ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ତାଉତେ। ଗୁଜରାଟ ପୋରବନ୍ଦର ମହୁଆରେ ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡିର ପୂର୍ବାନୁମାନ। 155ରୁ 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମହାରାଷ୍ଟ୍ର, ଗୁଜରାଟ, କେରଳ, ଗୋଆରେ ପ୍ରବଳ ବର୍ଷା। ରାଜ୍ୟରେ ଜାରି ସଂକ୍ରମଣର 10,000 ପ୍ଲସ୍ ଟ୍ରେଣ୍ଡ। 24 ଘଣ୍ଟାରେ 10,757 ଆକ୍ରାନ୍ତ ଚିହ୍ନଟ, 22 ମୃତ। କରୋନା ସ୍ଥିତି ନେଇ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ଏପଟେ ଦେଶରେ ଚିହ୍ନଟ ହେଲେ 2,81,000 ଆକ୍ରାନ୍ତ, 4,000ରୁ ଅଧିକ ମୃତ। କଟକ ଏସ୍ସିବି କୋଭିଡ ହସ୍ପିଟାଲ ବାହାରେ ଉତ୍ତେଜନା। କୋଭିଡ ୱାର୍ଡକୁ ପ୍ରବେଶ ଅନୁମତି ନ ମିଳିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ହୋହଲ୍ଲା। ସେପଟେ ବାରମ୍ବାର ବିଦ୍ୟୁତ କାଟରୁ ରୋଗୀ ହନ୍ତସନ୍ତ ଅଭିଯୋଗ। ସୁବିଧାରେ ହେବ ସିନିୟର ସିଟିଜେନଙ୍କ କରୋନା ଟେଷ୍ଟ ଓ ଟିକାକରଣ। ବୟସ୍କଙ୍କୁ ଘରୁ ନେବା ଆଣିବା ପାଇଁ ବିଏମ୍ସିର ବ୍ୟବସ୍ଥା। 1929କୁ ଫୋନ୍ କଲେ ମିଳିବ ସେବା। ସେପଟେ ବ୍ରହ୍ମପୁରରେ ଆରମ୍ଭ ହେଲା ଭ୍ୟାକ୍ସିନେସନ ଆଟ୍ ଡୋର୍। କରୋନା ମୁକାବିଲା କ୍ଷେତ୍ରରେ ବଢ଼ିବ ଶକ୍ତି। ଆଜି ବଜାରକୁ ଆସିବ ଡିଆରଡିଓର ଆଣ୍ଟି କୋଭିଡ ଔଷଧ 2DG। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ଆସିବ 10,000 ସାଚେଟ୍। ପାରାଦୀପ ପିପିଏଲ୍ରେ ପୁରୁଣା ଶ୍ରମିକଙ୍କୁ ଉପେକ୍ଷା ଅଭିଯୋଗ। କରୋନା ଆଳରେ କାମ ମିଳୁନଥିବାରୁ ତେଜୁଛି ଶ୍ରମିକ ଅଶାନ୍ତି। 4 ଦିନ ଧରି କାରଖାନା ଆଗରେ ଧାରଣା। ଉତ୍ତେଜନାକୁ ଦେଖି ପୋଲିସ ମୁତୟନ। ଏବଂ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲି ଯୁଦ୍ଧ ବିମାନର ଘନ ଘନ ଗୋଳାବର୍ଷଣରେ 42 ଜଣଙ୍କ ମୃତ୍ୟୁ। ତୁରନ୍ତ ଲଢ଼େଇ ବନ୍ଦ କରିବାକୁ ଜାତିସଂଘ ସଚିବଙ୍କ ନିବେଦନ।